ବିଫଳତା ପ୍ରତ୍ୟେକ ବ୍ୟକ୍ତିର କର୍ମ ଉପରେ ନିର୍ଭର କରେ, କିନ୍ତୁ କାହାର କର୍ମ ଉପରେ ସେଇ ଭଗବାନଙ୍କର କିଛି କୃତିତ୍ୱ ନଥାଏ। ସେଇ ଭଗବାନ କାଳେ ବୈକୁଣ୍ଠରୁ ଓହ୍ଲାଇ ଆସି ରକ୍ଷା କରିବ ମାନିନୀ ଦ୍ରୌପଦୀ। କାହିଁ ଗଲା ଦୁଶାସନ? ଏଯାଇ ଆଣିଲା ନାହିଁ ଯାଜ୍ଞସେନୀ ଏଇ କୁରୁ ସଭା ମତେ। ଏ ଦୁଶା, ଏଇ ଦୁଶା ଦ୍ରୌପଦୀର କେଶ ଧରି ଆଣୁଛିଆ କରୁଛି ଆଉ କରୁଛି କରୁଣ ଚିତ୍କାର।
ଏଇ ଶୁଣିପାରୁଛ ଦୁର୍ଯ୍ୟୋଧନ, ଶୁଣିପାରୁଛ ଦ୍ରୌପଦୀର କରୁଣ ଚିତ୍କାର? କେଶ ଧରି ଦୁଃସା ଆଣୁଛି ଆକର୍ଷି।
ଆଚ୍ଛା,
ମୋର କଥା ମାନ ଭାଇ, ସତୀ ନାରୀର ନେତ୍ରରୁ ଝରାଇ ଲତକ ଧ୍ୱଂସ କର ନାହିଁ ଏ ହସ୍ତିନା କଟକ।
ଧ୍ୱଂସ ହେଇଯାଉ ହସ୍ତିନା କଟକ, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ବୃକୋଦର, ବୃକୋଦର, ମରିଯାଇଛି ଏ ବୃକୋଦର।
ବୃଥା ତାକୁ ଆହ୍ୱାନ କର ନାହିଁ ଯାଜ୍ଞସେନୀ। ଅଛି ଯଦି ତୁମ ସତୀତ୍ୱ ମହିମା, ନିଶ୍ୱାସେ ଜଳାଅ ବହ୍ନି, କେଶୁ ପାଶେ ସୃଷ୍ଟି କର ସହସ୍ର ଭୁଜଙ୍ଗ, ସହସ୍ର ଭୁଜଙ୍ଗ ଧ୍ୱଂସନ ଜଳାରେ ଧ୍ୱଂସ କରିଦିଅ ପାପୀ ଦୁଶାସନ, ପାପୀ ଦୁଶାସନ।
ଆଚାରଜ ଭୀମ, ଏ ଭୀମ,
ଦୁର୍ଯ୍ୟୋଧନ, ଇଚ୍ଛା ମନ୍ତ୍ର ନ ଜାଣି ତୁ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲ ଦୁର୍ଯ୍ୟୋଧନ।
ଆଚାରଜ ଭୀମ,
ଉତ୍କଟ ଭୁଜଙ୍ଗର ଭଂସନ ଝୋଳାଟା ତତେ ଦିନେ ସହ୍ୟ କରିବାକୁ ହେବ ଦୁର୍ଯ୍ୟୋଧନ।
ଭୀମ,
ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି। ନିମିଷକେ ନିମିଷକେ ଧ୍ୱଂସ ହେବ ତୋର সোনার ହସ୍ତିନା।
ଧ୍ୱଂସ ହେଇଯାଉ ସୁନାର ହସ୍ତିନା, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ନିଷ୍କ୍ରିୟ ତୃତୀୟ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ତାର ହୋଇଛି ନିଷ୍କ୍ରିୟ। ବୃଥା ତାକୁ ଆହ୍ୱାନ କର ନାହିଁ ଯାଜ୍ଞସେନୀ। ଡାକ ସେଇ ଶ୍ରୀକୃଷ୍ଣ ମୁରାରୀ, ତୁମ ମନ ରଖିବା ପାଇଁ ନିଶ୍ଚୟ ଓହ୍ଲାଇ ଆସିବେ ବୈକୁଣ୍ଠପୁରରୁ, ଓହ୍ଲାଇ ଆସିବେ ବୈକୁଣ୍ଠପୁରରୁ।
ଶ୍ରୀକୃଷ୍ଣ ମୁରାରୀ। ଓହ୍ଲାଇ ଆସିବ ବୈକୁଣ୍ଠ ଭୁବନ, ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ। ଆରେ ତୁଷା, ଧରିଆଣ ଯାଜ୍ଞସେନୀ ଏଇ କୁରୁ ସଭା ମଧ୍ୟେ।
ନା ତ ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ନା ତ ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ଗପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏହି ସତ।
ଭାଇ,
ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ।
ଭାଇ,
ଆଉ ଆଣି ବସ।
ହଁ ଭାଇ, ମୁଁ ମଧ୍ୟ ଠିକ ଏଇ କଥାଟାକୁ ଅପେକ୍ଷା କରିଥିଲି ଭାଇ। ଆଲୋ ଏ ଯାଜ୍ଞସେନୀ, ଆଲୋ ଆଜି ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ପାଞ୍ଚାଳୀ ଦେହରେ ହାତ ମାରି ଓ କିଛି ଭଲ କଲୁନି ରେ ତୁ।
ନାଇଁ ଭୀମ।
ଆରେ ଜାଳି ଦେଲୁ ଏ ବକ୍ଷକୁ ମୋହର। ତୋର ଏଇ କଥାଟା ମୋ ହୃଦୟ ଭିତରେ ଗୋଟାଏ ଗାର ହୋଇ ରହିଗଲା। ଆର ଜବାବ ତୋତେ ଗଳା ଗଣ୍ଡାରେ ଦେବାକୁ ହବ ରେ ଆରେ ଯୋଉଦିନ 52 ଭାର ଗଦାଟା କମ୍ପି ଉଠିବ ରେ
ନାଇଁ ଭୀମ। ଅବେ କଣ କରିବୁ?
ସେଦିନ ଆଉ ସୂର୍ଯ୍ୟ ଉଠିବେନି ଏ ଗଗନ ମଣ୍ଡଳ।
ନାଇଁ ଭୀମ। ଏ ମୂର୍ଖ ଜାରଜ ଭୀମ, ଅବେ ତୁ ମଧ୍ୟ ମନେ ରଖରେ ଜାରଜ ଭୀମ, ଏଇ ତୁଷା ଯାହାର ଚରିତ୍ରରେ ଥରେ ହାତ ଲଗାଇ ଦିଏ, ଅବେ ତା ଚରିତ୍ରଟା ଦାଗ ହୋଇ ରହିଯାଏ, ଅଲିଭା ଦାଗ।
ତୁଷାର, ଗୋଟାଏ ମାଘରେ ଶୀତ ଯାଏନି ରେ ଦୁଷା। ଆରେ ଆଜି ସିନା ଧର୍ମକୁ ପକ୍ଷ କରି ସିଂହ ସମ ପଞ୍ଚ ଭାତ ଆମେ ନିଷ୍କ୍ରିୟ। ଆରେ ସମୟ ଆସିବ, ଯେତିକି ଥର ତୁ ପାଞ୍ଚାଳୀ ଦେହରେ ହାତ ମାରି, ସେତିକି ପୁଳା ମାଂସ ଦିନେ ମୋ ତୋ ଦେହରୁ ଅଲଗା।
ହଁ, ଅବେ କଣ କରିବୁ? ଜାରଜ ଭୀମ,
ଆଉ ସେଇଦିନ ଦେଖିବି, ଆଉ ସେଇଦିନ ଦେଖିବି ତୁମ କୌରବ ବଂଶଟା କେତେ ବଳିଆ। ଆଇ ମୂର୍ଖ ଦୋଷା ଦୁର୍ଯ୍ୟୋଧନ, ଆରେ ଭାଇଙ୍କର ଆଦେଶ ନାହିଁ, ଭାଇଙ୍କର ଆଦେଶ ନାହିଁ, ନଚେତ୍ ତୁମ ମୁଣ୍ଡ ଉଡ଼ାଇ ଦିଅନ୍ତି ସେହି ଗଗନ ମାର୍ଗରେ।
ଏ ତୁଷା, ବିଳମ୍ବରେ ନାହିଁ ପ୍ରୟୋଜନ।
ଭାଇ,
ମାନି ମୋର ବାକ୍ୟ, ଉଲଗ୍ନ କର ଏ ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ଆଉ ଆଣି ବସ ଆମର ଜାନୁର ଉପରେ।
ଆଲୋ ଏଇ ଯାଜ୍ଞସେନୀ, ଆଲୋ ଆଜି ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ସମଧର୍ମୀ ରାଜା ନୀରବେ ଦେଖୁଛ ରହି ପତ୍ନୀ ନିର୍ଯାତନା, ହୃଦୟ ତୁମର ଯାଉନାହିଁ ଜଳି। ଏ ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଠିକ ତୁମ ଜୀବନ ଠିକ। ହେ ବୀର ବୃକୋଦର, ଏ ବାହୁ ଯୁଗଳେ ନାହିଁ କି ତୁମ 52 ଭାର ଗଦା? ଏ ସପ୍ତ ସିଂହ ପରାକ୍ରମ ତମ ଗଲା କେଉଁ ପାଇଁ? ଏ ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଠିକ ତୁମ ଜୀବନ ଠିକ। ହେ ବୀର ଧନଞ୍ଜୟ, ଏ ନିଷ୍କ୍ରିୟ ହେଲା କି ତୁମ ଗାଣ୍ଡିବ କୋଦଣ୍ଡ? ଏ ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟା ବଡ଼? ଏ ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବରଷଣ। ଠିକ ତୁମ ଜୀବନ ଠିକ। ରେ ଦୁର୍ଯ୍ୟୋଧନ, ଆରେ ଦାସତ୍ୱ ଶୃଙ୍ଖଳା ଆବଦ୍ଧ କରିଛୁ ପଞ୍ଚପତି ବର, ତୁ ଭାବିଛୁ ଧର୍ମ ନିଷ୍କ୍ରିୟ ଧରାରେ? ଅପେକ୍ଷା କର ମୂର୍ଖ, ତୋତେ ମାରିବା ଲାଗି ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ। ଆରେ ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ଓହ୍ଲାଇ ଆସିବ ଶ୍ରୀକୃଷ୍ଣ ମୁରାରୀ, ଆଉ ବାଧା କରିବ ଏ ମହାମନି ଦୁର୍ଯ୍ୟୋଧନ। ଏ ତୁଷା, ବିଳମ୍ବରେ ନାହିଁ ପ୍ରୟୋଜନ।
ଭାଇ, ହଁ ଭାଇ,
ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ ଗୁରୁ ସଭା ମଧ୍ୟେ, ଆଉ ଆଣି ବସ ମୋର ଜାନୁର ଉପରେ।
ଭାଇ, ଆଲୋ ଏଇ ଯାଜ୍ଞସେନୀ, ଆଲୋ ଆଜି ମୋ ଭାଇଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ତତେ ଆଜି ଉଲଗ୍ନ କରିବି ଏଇ ଗୁରୁ ସଭା ତଳେ, ଆଉ ତତେ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ଭାଇ, ମୁଁ ତମ ଆଗରେ ହାତ ଯୋଡୁଛି ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ। ଥରୁଟେ ଥରୁଟେ ମାତ୍ର ମତେ ଦିଅନ୍ତୁ ଆଦେଶ। ଏ ପାପୀ ଦୁଃଶାସନ, ଏ ପାପୀ ଦୁର୍ଯ୍ୟୋଧନ, ମୁଣ୍ଡ ମୁଁ ପେଣ୍ଡୁ ପରି ଗଗନେ ଦିଅନ୍ତେ ଉଡ଼ାଇ।
ଭୀମ,
ରହିଯା ଭୀମସେନ, ଆରେ ରହିଯା ତୁ ଭାଇ, ପଶା ଖେଳେ ପରା ହାରି ଦେଇଛେ ସକଳ ଐଶ୍ୱର୍ଯ୍ୟ, ଏମିତିକି ପ୍ରାଣପ୍ରିୟା ଦ୍ରୌପଦୀକୁ ମଧ୍ୟ କୌରବ ମାନଙ୍କର ବିରୁଦ୍ଧରେ ଅସ୍ତ୍ର ଉଠାଇବାର ଆମର ଅଧିକାର ନାହିଁ ରେ ଭୀମସେନ। ବନ୍ଧା ପରା ସର୍ବେ ଦାସତ୍ୱ ଶୃଙ୍ଖଳେ, ଅସ୍ତ୍ର ଉଠାଇବାର ଅଧିକାର ନାହିଁ।
ଏ ଭୀମ, ଆବେ ଶୁଣ।
ଯାଜ୍ଞସେନୀ, ଆରେ କର, ମନ ଖୋଲି ଧିକ୍କାର କର ଯାଜ୍ଞସେନୀ, ମନ ଖୋଲି ଧିକ୍କାର କର ତୁମେ। ହେଲେ ଯାଜ୍ଞସେନୀ, ଯମ ସମ ପଞ୍ଚପତି ଥାଉ ଥାଉ ପାଶରେ ତୁମର ସର୍ବେ ଆଜି ସତ୍ୟ ଧର୍ମ ନ୍ୟାୟ ପଥର ପଥିକ ହୋଇ ଆଜି ନିଷ୍କ୍ରିୟ ନୀରବରେ ଯାଜ୍ଞସେନୀ
ରକ୍ଷା କରିବାକୁ ନାହିଁ କାହାର ଆୟତ ତୁମକୁ ଏ ବିପଦ ଗର୍ଭରୁ। ମୋର କଥା ମାନ ଯାଜ୍ଞସେନୀ, ଉଚ୍ଚ କଣ୍ଠରେ ନିସ୍ୱ ହୃଦୟରେ ଡାକ ସେହି ଗୋପଗିରିଧାରୀ କେଶବ ମୁରାରୀଙ୍କୁ, ସେ ନିଶ୍ଚୟ ତୁମର ମାନ ରକ୍ଷା କରିବେ ଇଏ ସଙ୍କଟ ମଧ୍ୟରୁ। ସେ ପରା ଘୋର ବନେ ମୃଗୁଣୀ ବୃଦ୍ଧ ଗଣ୍ଡୁକି ଜଳରେ ଗଜରାଜକୁ ତାରଣ କରିଥିଲେ, ସେ ନିଶ୍ଚୟ ତୁମର ମାନ ରକ୍ଷା କରିବେ ଏ ସଙ୍କଟ ମଧ୍ୟରୁ, ନିଶ୍ଚୟ ରଖିବେ ସେ, ନିଶ୍ଚୟ।
ବାରେ ପଞ୍ଚପତି ବର ବା, ଏ କେତେ ତୁମକୁ ମନା କଲି, ମୋ କଥା କେବେ ମାନିଲ ନାହିଁ। ଏ ଚାଲିଗଲ ସର୍ବେ ପଶା ଖେଳିବା ପାଇଁ, ପଶା ଖେଳରେ ହାରି ଯାଇ ଏ ଶେଷରେ ମତେ ବାଛି ଲଗାଇଦେଲ। ତୁମରି ଆଗରେ ପାପିଷ୍ଠଟା ମତେ ଉଲଗ୍ନ କରିବ, ଏହା ଦେଖି ତୁମେ ମାନେ ସହ୍ୟ କରିବ। ବାରେ ପଞ୍ଚପତି ବର, ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, କେଉଁଠି ଅଛ ତୁମେ? ଆସ ଠାକୁର, ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ। ଶୂନ୍ୟ ଭରଷାନେଇ, ଶୂନ୍ୟ ଭରଷାନେଇ, ଡାକୁଛି ଠାକୁର କେହି ନାହିଁ ମୋର, ଡାକୁଛି ଠାକୁର କେହି ନାହିଁ ମୋର, ତୁମେ ସାହା ଗୋସାଇଁ, ଶୂନ୍ୟ ଭରଷା ନାହିଁ। କୁରୁ ସଭା ସ୍ଥଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଶାସନ। କୁରୁ ସଭା ସ୍ଥଳେ ପାଉଛି କଷଣ, ଉଲଗ୍ନ ସହିପାରୁ ନାହିଁ